ଅଯଥାରେ ପାଣି ଅପଚୟକୁ ରୋକିବା ପାଇଁ ଆରମ୍ଭ ହେଲା ପାଣି ମିଟର ବ୍ୟବସ୍ଥା। ଏଣିକି ଅଯଥାରେ ଘରକୁ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ପାଣି ଅପବ୍ୟବହାର କରିବା ଲୋକେ ହୋଇଯାଆନ୍ତୁ ସାବଧାନ। କାହିଁକି ନା ଏବେ ପାଣି ଯେତିକି ବ୍ୟବହାର ହେବ, ମିଟର ଅନୁଯାୟୀ ଦେବାକୁ ହେବ ସେତିକି ଟଙ୍କା। ସବୁ ଘରେ ଲଗାଇବାକୁ ହେବ ପାଣି ମିଟର। ସମ୍ବଲପୁରରେ ଜନସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରିଛି ପାଣି ଯୋଗାଇବା ପାଇଁ ମିଟର ବ୍ୟବସ୍ଥା। ଏଣିକି ଆପଣ ଯେତେ ପାଣି ଖର୍ଚ୍ଚ କରିବେ, ସେତେ ଟଙ୍କାର ପାଣି ବିଲ୍ ଦେବାକୁ ପଡ଼ିବ। ଆଉ ଅଧିକ ପାଣି ଅଯଥାରେ ଅପବ୍ୟବହାର କଲେ ଅଧିକ ପାଣି ବିଲ୍ ଦେବାକୁ ପଡ଼ିବ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ପାଣିର ଅପଚୟ ରୋକିବା ପାଇଁ ଏଭଳି କିଛି ପଦକ୍ଷେପ ଆରମ୍ଭ କରାଯାଇଛି। ଗତକାଲି ସମ୍ବଲପୁର ଆରଡିସି କାର୍ଯ୍ୟାଳୟଠାରେ ଏହି ନୂତନ ପାଣି ମିଟର ଲଗାଇବା କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଅଶୋକା ଇନଫ୍ରା କମ୍ପାନୀ ଏହି ପାଣି ମିଟର ଲଗାଇବା ଦାୟିତ୍ୱ ନେଇଥିବା ବେଳେ ଆଗାମୀ 8 ମାସ ମଧ୍ୟରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ନିୟମିତ କରି ପାଣି ସଂଯୋଗ ନେଇଥିବା ଲୋକଙ୍କ ଘରେ ଏହି ପାଣି ମିଟର ଲଗାଯିବ ବୋଲି ସୂଚନା ମିଳିଛି। ଏହି ପାଣି ମିଟରରେ ଜଣେ କେତେ ପାଣି ଦିନକୁ ବ୍ୟବହାର କରୁଛି, ତାର ସବୁ ତଥ୍ୟ ରହିବା ସହ ମାସ ଶେଷରେ ଜଣେ ଯେତେ ପାଣି ସେ ବ୍ୟବହାର କରିଥିବ, ସେ ବାବଦକୁ ତଥ୍ୟ ମିଟରରୁ ସଂଗ୍ରହ କରାଯାଇ ପାଣି ବିଲ୍ ଦେବାର ବ୍ୟବସ୍ଥା ରହିଛି। ଏହି ନୂତନ ବ୍ୟବସ୍ଥା ଲାଗୁ ହେବା ପରେ ପାଣିର ଅପବ୍ୟବହାରକୁ ରୋକାଯାଇ ପାରିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଆଶା କରିଛି।
ମୋର୍ ନାଁ ସମରଜିତ ପଟ୍ଟନାୟକ।
ତ ଆଜି ଦେଖିଲୁ ଯେ ଆପଣ PHD ପକ୍ଷରୁ ଗୋଟେ ପାଇପ୍ ତାର ମେସିନ୍ଟେ ଲଗାଯାଉଛେ। ତ ଏଇ ମେସିନ୍ ଲଗାବାର ଉଦ୍ଦେଶ୍ୟଟା କ'ଣ ଆଉ କେମିତି ତାର?
ତାର ଉଦ୍ଦେଶ୍ୟଟା ହଉଛେ, ଯେନ୍ ପାଣି ମିସୟୁଜ୍ ହଉଛେ, ଟାଙ୍କିରେ ଭରଲା ପରେ ବି ଯେନ୍ ପାଣି ପଲି ଯାଉଛେ, ଲୋକମାନେ ଦେଖବାର୍ ନାଇଁ, ସେଟାକେ ଚେକ୍ କରବାର୍ ଲାଗି ଇ ମିଟରଟା ଲାଗ୍ବା। ମିଟର ହିସାବରେ ପାଣି ଏତ୍କେ ଚଢ଼ବା, ଯାହା ବିଲ୍ ମନ୍ଥଲି ମନ୍ଥଲି ଆସ୍ବା, ସେଟା ଗଭର୍ଣ୍ଣମେଣ୍ଟ ସେଟା କଲେକ୍ସନ୍ କର୍ବା।
କେତେ ଦିନ ତକ କମ୍ପ୍ଲିଟ୍ କରିପାରିବେ?
ଆମେ ଟାର୍ଗେଟ୍ ରଖିଛୁ 8 ମାସ ଭିତରେ ସାରିଦେମୁ।
ସବୁ ମାନେ
ଏଇଟା କେନ୍ କେନ୍ ଆଡ଼େ ଯିବା ଏଇଟା ତମେ?
ଇଟା ସମ୍ବଲପୁର ମହାନଗର ନିଗମ ଯେତ୍କି ଏରିଆ ସବୁନେ ଲାଗ୍ବା।
ଯାହିଁ PHD ପାଣି ଲାଗେ।
ଯାହିଁ PHD ପାଣି ଲାଗିଛେ, ଯେନ୍ମାନେ ମିଟର ଅଥରାଇଜ୍ ମିଟର କନେକ୍ସନ୍ ନେଇଛନ୍, ସେମାନଙ୍କର ଘରମାନଙ୍କୁ ଇଟା ଲାଗ୍ବା।
ଏ ମିଟର ପେମେଣ୍ଟ ଦେବାକୁ ପଡ଼ବା ଫାର୍ଷ୍ଟ କି ଫ୍ରି?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ଦିଆଯାଇଛେ। ସେମାନେ ପାନି ବିଲ୍ ଯେନ୍ଟା ଆସ୍ବା, ସେଟା ସେମାନେ ପ୍ରୋଭାଇଡ଼ କରିବେ, ଦେବେ ସେମାନେ। ଇଟା ଅଶୋକା ଇନଫ୍ରାକର ନେଇଛେ ସମ୍ବଲପୁରରେ।
Bureau report, the Utkal Samachar live.